ଆଧୁନିକତାର ଚାକଚକ୍ୟ ବୋଧେ ଏମାନଙ୍କ ଭାଗ୍ୟରେ ନାହିଁ। ପକ୍କା ଘର ସ୍ୱପ୍ନ ଧୀରେ ଧୀରେ ମଉଳିବାରେ ଲାଗିଛି। ସବୁଠି ନିରାଶ ହେବା ପରେ ଏହି ଗଛ ଏବେ ପୂରା ପରିବାରର ସାହାରା ପାଲଟିଛି। ସମ୍ବଲପୁର ଜିଲ୍ଲା ବିଶ୍ୱାଲପାଲିର ଯୋଗେଶ ସିଂଙ୍କ ନିଜସ୍ୱ ଘର ନଥିବାରୁ ଅଜା ତିଆରି କରିଥିବା ମାଟି ଘରେ ମୁଣ୍ଡ ଗୁଞ୍ଜୁଥିଲେ। ଆଉ ବର୍ଷା ପବନରେ ଏହା ଭାଙ୍ଗିଯିବା ପରେ 5 ବର୍ଷ ହେଲା ବେସାହାରା ହୋଇଛନ୍ତି ଯୋଗେଶଙ୍କ ପରିବାର। ଘର ଖଣ୍ଡେ ନଥିବାରୁ ଜଙ୍ଗଲ ଭିତରେ ଦିନବେଳା ଗଛ ମୂଳେ ଆଉ ରାତି ହେଲେ ହିଂସ୍ର ଜନ୍ତୁଙ୍କ ଭୟରେ ମଞ୍ଚା ଉପରେ ଆଶ୍ରୟ ନେଉଛନ୍ତି। ପକ୍କା ଘର ପାଇଁ ପଞ୍ଚାୟତରୁ ପ୍ରଶାସନ ସବୁଠି ଗୁହାରି କରିଛନ୍ତି, ହେଲେ ସମସ୍ତେ ଅଣଦେଖା କରିଥିବା ଅଭିଯୋଗ ହୋଇଛି।
ଘର ଟିକେ ଲାଗି କେତେ ଥର କହିଲୁନ, ସରକାର ବି ଶୁଣବାର୍ ନାଇଁ। ପାନିର ଅସୁବିଧା, ଖାଇବାର୍ ପିଇବାର୍ ସବୁ ଜର୍ ତପ୍ ସବୁ ଏଥିନ ଚଲୁଛୁଁ। ଏ ଗାଁ ଥି ବେଲ୍ ବୁଲଲେ ଉପରକେ ଚଢ଼ସୁଁ। ହାତୀ ବାଘ ଭାଲୁ ସବୁ ଆଏସନ୍, ଡରେ ଆମେ ଗଛ ଉପରେ ରହେସୁଁ, ନହେଲେ ତଲେ ଦିନ ବେଲଟା ରହେସୁଁ।
କେତେ ଦିନ ଲାଇନରେ ରହୁଛ ତୁମେ?
3 ବରଷ କେତେ ହେଇଗଲା।
3-4 ବରଷ।
ଆଗରୁ କେନେ ରହୁଥିଲ?
ଆଜ୍ଞା, ଇନ
ଇନ ନଥିଲୁ, ଆଉ ଘର ବନେଇଥିଲେ ମୋର ଅଜା ଶ୍ୱଶୁର ଘରେ, ଭାଙ୍ଗିଗଲା ସେ ଘର। ଘର ଖଣ୍ଡେ ଦଉଁ, ତାକୁ ପାନିର ବ୍ୟବସ୍ଥା କରୁ ଆଉ ଲାଇନ୍ର।
ଅତି ବିପଦପୂର୍ଣ୍ଣ ଭାବରେ ଜୀବନ କାଟୁଛନ୍ତି ଯୋଗେଶଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ। ସରକାରୀ ସହାୟତା କହିଲେ କେବଳ ରାସନ ସାମଗ୍ରୀ ମୁଠାକ ମିଳୁଛି। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଏ ବାବଦରେ ଅବଗତ ନଥିଲି, ତୁରନ୍ତ ତାଙ୍କୁ ଆବାସ ଯୋଜନାରେ ସାମିଲ କରି ସହାୟତା ଦିଆଯିବ।
ତ ଘର ଦ୍ୱାର ତ ଭାଙ୍ଗି ଯାଇଛି ବୋଇଲେ ଜଙ୍ଗଲ ଜନ୍ତୁ ହାତୀ ଭାଲୁ ଆଉଛନ୍, ହେଥିର୍ଲାଗି ଉପରେ ଟିକେ ବନେଇଛନ୍। ଏଟା ଉପରେ ରାତ ବେଲେ ଉପରେ ଚଢ଼ି ଯାଏସନ୍, ଦିନ ବେଲେ ଇନେ ରହେସନ୍ ତଲେ। ଆଉ ହେଥିର୍ଲାଗି ଆଜ୍ଞା ଆଉ ତାହାକୁ ଟିକେ ଘର ଦେବା ଜରୁରୀ ଏ।
ଇ ଅଭିଯୋଗ କେହି କରିବିନି। ତାପରେ ପଞ୍ଚାୟତକେ ଆସିକିରି ବି ମୋ ଦାୟିତ୍ୱ ନେବାର ଭିତରେ ପଞ୍ଚାୟତକେ ଆସିକିରି ବି କେହି କେବେ ଅଭିଯୋଗ ନି କରି। ଆଉ ଯଦି ଆପଣ ଏମିତି ଅସୁବିଧାରେ ରହୁଛେ ବୋଲି ଆପଣ ଯଦି କହୁଛନ୍, ମୁଇଁ ସେ ସ୍ପଟ୍କେ ଯାଇକରି ତାର ଅନୁସନ୍ଧାନ କରିବି ଯେ ଆକ୍ଚୁଆଲି ତାର ଅସୁବିଧା କାଣା ଅଛେ। ଯଦି ହକଦାର ଆଉ ଲିଷ୍ଟରେ ଯଦି ଅଛେ, ଆମେ ତାକେ ଯାହାହେଲେ ବି ପ୍ରଥମେ ମାନେ ପ୍ରାଧାନ୍ୟ ଦେମା।
ଅଯୋଗ୍ୟଙ୍କୁ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ତେଣୁ ତୁରନ୍ତ ଯୋଗେଶଙ୍କୁ ଆବାସ ଘର ଯୋଗାଇ ଦେବାକୁ ଦାବି ହୋଇଛି। କୁଚିଣ୍ଡାରୁ ଲିପୁନ ଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।